Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ଆଜି ମୁଁ ତୁମମାନଙ୍କୁ ପାଠ-୨ ପଢ଼ାଇବି। ପାଠ-୨ରେ ଆମେ ଯୁକ୍ତାକ୍ଷର ପଢ଼ିବା। ପ୍ରଥମେ ଆମେ ଯେଉଁଗୁଡ଼ା ସବୁ ପଢ଼ିଛନ୍ତି ଅ ପାଖରୁ ଲ ଯାଏଁ, ସେଗୁଡ଼ା ସବୁ ହେଉଛି ଅକ୍ଷର। ଏବେ ଆମେ ପଢ଼ିବା ଯୁକ୍ତାକ୍ଷର। ଯୁକ୍ତାକ୍ଷରରେ ପ୍ରଥମେ ଆମର ଅଛି ୱ ଙ୍କ, ୱ ହଳନ୍ତ ଯୁକ୍ତ କ ସମାନ ୱ ଙ୍କ। ୱ ଙ୍କକୁ ଆମେ ଲେଖି ଶିଖିବା। ପ୍ରଥମେ ମୁଁ ଯେପରି ଲେଖୁଛି, ତୁମେମାନେ ମଧ୍ୟ ସେହିପରି ଲେଖିବ। ମୋ ହାତକୁ ଦେଖି ସେହିପରି ତୁମେମାନେ ଲେଖିବା ଅଭ୍ୟାସ କରିବ। ଦେଖିପାରୁଥିବ ସବୁ ପିଲାମାନେ, ମୁଁ କିପରି ଲେଖୁଛି। ତୁମେମାନେ ମଧ୍ୟ ତୁମ ହାତର ଚାଳନା ସେହିପରି କରି ଙ୍କକୁ ଲେଖିବ। ବହୁତ ସହଜ, ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ହେଇଯିବ ଙ୍କ। ସମସ୍ତେ ଘରେ ପ୍ରଥମେ ଲେଖିବା ଶିଖିବା, ତାପରେ ପଢ଼ିବା। ଆଜି ଅଙ୍କଙ୍କର କିଛି ଶବ୍ଦ ଆମେ ପଢ଼ିବା। ଟ ଓଙ୍କଙ୍କର ଆକାରେ ଙ୍କା, ଟଙ୍କା। ଝ ରସିକାର ଝି ଓଙ୍କ ଝିଙ୍କ। ମ ଆକାରେ ମା ଓଙ୍କ ଡ ମାଙ୍କଡ଼। ତାଲବେଶ ତାଲବେଶର ଆକାରେ ସା ଓଙ୍କ ଶଶାଙ୍କ। ଟ ଓଙ୍କ ଟଙ୍କ। ଡ ଓଙ୍କ ଡଙ୍କ। କ ଆକାରେ କା ଓଙ୍କ କାଙ୍କ। ଝ ରସିକାର ଝି ଓଙ୍କ ଝିଙ୍କ। କ ଓଙ୍କ ରସିକାର କି କଙ୍କି। ଛ ରସିକାର ଛି ଓଙ୍କ ଛିଙ୍କ। ଛ ରସିକାର ଛୁ ଓଙ୍କ ଛୁଙ୍କ। ଫ ରସିକାର ଫୁ ଓଙ୍କ ଫୁଙ୍କ। ଅ ଓଙ୍କ ରସୁକାର କୁ ର ଅଙ୍କୁର। କ ଓଙ୍କ ମୁଧେଣ କଙ୍କଣ। ଝ ଓଙ୍କ ଆକାରେ କାର ଝଙ୍କାର। ତାଲବେଶ ଓଙ୍କ ର ଶଙ୍କର। ର ଓଙ୍କ ଧ ର ରଙ୍କଧର। ବ ଆକାରେ ବା ଓଙ୍କ ଦନ୍ତନାସ୍କାର ନି ଧ ହର୍ଷିକାର ଧି ବାଙ୍କନିଧି। ଟ ଓଙ୍କ ଆକାରେ ଙ୍କା ତାଲବେଶ ଆକାରେ ସା ଳ ଟଙ୍କାଶାଳ। ଲ ଓଙ୍କ ଆକାରେ ଙ୍କା ଗ ଡ ଲଙ୍କାଗଡ଼। ଶବ୍ଦକୁ ଏହିପରି ଦୁଇଥର ପଢ଼ିବା। ଆଜି ଆମେ ଗୋଟେ ଗପ ପଢ଼ିବା। ଏ ବିଷୟରେ ଗୋଟେ ସୁନ୍ଦର ଗପଟେ ଦେଇଛି। ଗପଟିର ନାଁ ହେଉଛି ମାଙ୍କଡ଼ ଲାଗି ହଟହଟା। ହଟହଟା ମାନେ ହଇରାଣ। ମାଙ୍କଡ଼ ଲାଗି କ'ଣ ହଇରାଣ ହେଇଥିଲେ, ସେ ଗପକୁ ଆମେ ପଢ଼ିବା ଆରମ୍ଭ କରିବା। ବାଙ୍କବାବୁ ଜଙ୍କିଆରେ ରହନ୍ତି। ତାଙ୍କର ପଡ଼ୋଶୀ ରଙ୍କନିଧି ଜଣେ ଲୋଭୀ ଲୋକ। ସେ ଗୋଟିଏ ପାତିମାଙ୍କଡ଼ ପୋଷିଥିଲେ। ଥରେ ପାତିମାଙ୍କଡ଼ଟି ଘରୁ ଚାଲିଗଲା। ଏଣେ ତେଣେ ବୁଲି ଶଙ୍କରବାବୁଙ୍କ କାଙ୍କଡ଼ ବାଡ଼ିରେ ପଶି ମନଇଚ୍ଛା କାଙ୍କଡ଼ ଖାଇଲା। ପାତିମାଙ୍କଡ଼ କାଙ୍କଡ଼ ଗଛର ଡଙ୍କଗୁଡ଼ିକୁ ମୋଡ଼ି ତଳେ ପକାଇଦେଲା। ପାଖରେ କିଛି ଲଙ୍କା ଗଛ ଥିଲା। ସେଗୁଡ଼ିକରୁ ଅନେକ ଲଙ୍କା ତୋଳି ଆଣି ଏଣେ ତେଣେ ଫୋପାଡ଼ି ଦେଲା। ଏହା ଦେଖି ଶଙ୍କରବାବୁ ରାଗିଗଲେ। ସେ ରଙ୍କନିଧିଙ୍କୁ ଏ ବିଷୟରେ ଜଣାଇଲେ। ରଙ୍କନିଧି ନିଜର କଙ୍କଣ ବିକି ସେହି କ୍ଷତିକୁ ଭରଣା କଲେ। ସେହିଦିନଠାରୁ ରଙ୍କନିଧି ନିଜର ପାତିମାଙ୍କଡ଼କୁ ଗୋଡ଼େ ଗୋଡ଼େ ଜଗିଥିଲେ। ରଙ୍କନିଧି ବାବୁ ଗୋଟେ ମାଙ୍କଡ଼ ରଖିଥିଲେ। ତାଙ୍କ ଘର ହେଉଛି କେଉଁଠି? ଜଙ୍କିଆରେ। ବାଙ୍କବାବୁ ହେଉଛନ୍ତି ତାଙ୍କ ପଡ଼ୋଶୀ। ଦିନେ ତାଙ୍କ ମାଙ୍କଡ଼ ଘର ଛାଡ଼ି ଚାଲିଗଲା। ସେ ଯେତେ ଖୋଜିଲେ ବି ପାଇଲେନି। ପରେ ଯାଇ ଦେଖିଲେ ତ ସେ ଶଙ୍କର ବାବୁଙ୍କ ବାଡ଼ିରେ ପଶି ତାଙ୍କ କାଙ୍କଡ଼ ଗଛରୁ କାଙ୍କଡ଼ ଖାଇ ଓ କାଙ୍କଡ଼ ଲତାକୁ ମୋଡ଼ି ମକଚି ଫୋପାଡ଼ି ଦେଇଛି ଏବଂ ଲଙ୍କା ଗଛ ଗୁଡ଼ିକରୁ ଲଙ୍କା ତୋଳି ଏଣେ ତେଣେ ଫୋପାଡ଼ି ଦେଇଛି। ତାଙ୍କର ଏସବୁ କ୍ଷତିକି ସେ ସହିପାରିଲେ ନାହିଁ। ତେଣୁ ସେ ରଙ୍କନିଧି ବାବୁଙ୍କୁ ଏକଥା ଜଣାଇଲେ। ଆଉ ରଙ୍କନିଧି ସେଇ କ୍ଷତିକୁ ପୂରଣ କରିବାକୁ ଯାଇ ସେ ନିଜର କଙ୍କଣକୁ ବିକି, କଙ୍କଣ କହିଲେ ହାତରେ ଯେଉଁ ଚୁଡ଼ି ପିନ୍ଧାଯାଏ ତାକୁ କଙ୍କଣ କୁହାଯାଏ, ସେଇ କଙ୍କଣ ବିକି ତାଙ୍କର କ୍ଷତିକୁ ଭରଣା କଲେ। ପିଲାମାନେ, ଏ ବିଷୟଟିକୁ ବାରମ୍ବାର ପଢ଼ିବା, ମନେ ରଖିବା ଏବଂ ଭଏସ୍ କ୍ଲିପ୍ ମାଧ୍ୟମରେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବା। ଏ ଶବ୍ଦ ଗୁଡ଼ିକୁ ପଢ଼ି ଦୁଇଥର ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।